ମଧ୍ୟପ୍ରାଚ୍ୟର ଯୁଦ୍ଧ ଘନଘଟା ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ, କହିଲେ ଇରାନ ସହ ଆହୁରି 4 ସପ୍ତାହ ଚାଲିପାରେ ଯୁଦ୍ଧ। ଆକ୍ରମଣରେ ଖାମନେଇଙ୍କ ସମେତ 48 ନେତାଙ୍କ ମୃତ୍ୟୁ ହୋଇଥିବା ଦେଲେ ସୂଚନା। ଇରାନୀ ସେନାକୁ ଅସ୍ତ୍ର ଛାଡ଼ିବାକୁ ଦେଲେ ଚେତାବନୀ, କହିଲେ ଅସ୍ତ୍ର ନ ଛାଡ଼ିଲେ ମୃତ୍ୟୁ ନିଶ୍ଚିତ। ଇରାନ ଆମେରିକା ମହାଯୁଦ୍ଧ ଭିତରେ ବଢ଼ିଲା ପ୍ରବାସୀଙ୍କ ଚିନ୍ତା। ପିଏମ୍ଙ୍କ ବାସଭବନରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ସୁରକ୍ଷା ସମ୍ପର୍କିତ ଆଲୋଚନା। ଫସିଥିବା ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର ଉପରେ ପ୍ରଧାନମନ୍ତ୍ରୀଙ୍କ ଜୋର। ସହାୟତା ଲାଗି ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସେପଟେ ୟୁଏଇ ରାଷ୍ଟ୍ରପତିଙ୍କ ସହ କଥା ହୋଇ ଆକ୍ରମଣକୁ ନିନ୍ଦା କଲେ ପିଏମ୍ ମୋଦି। ବିଶ୍ୱ ଅର୍ଥନୀତି ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଭୟଙ୍କର ପ୍ରଭାବ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କଲା ଇରାନ। ଏଣିକି ବଢ଼ିଯିବ ପେଟ୍ରୋଲ ଓ ଡିଜେଲର ଦାମ। ଭାରତରେ ବି ତୈଳ ଆମଦାନୀରେ ପଡ଼ିବ ବଡ଼ ପ୍ରଭାବ। ବ୍ୟାରେଲ ପିଛା ଅଶୋଧିତ ତୈଳ ଦର $110 ପହଞ୍ଚିବା ଆଶଙ୍କା। ପ୍ରଭାବିତ ହୋଇପାରେ ସୁନା ଓ ରୂପା ଦର। ଯୁଦ୍ଧ ଆରମ୍ଭରୁ ଇରାନ ଓ ଆଫଗାନିସ୍ତାନକୁ ଭାରତରୁ ବାସୁମତୀ ଚାଉଳ ରପ୍ତାନୀରେ ବାଧା। ପୁଣି ସମ୍ବଲପୁର କୋର୍ଟକୁ ବୋମା ଧମକ। ରାତି ଅଧିଆ ଧମକପୂର୍ଣ୍ଣ ମେଲ୍ ଆସିବା ପରେ ହଇଚଇ। କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦେବାକୁ ଦୁର୍ବୃତ୍ତଙ୍କ ଖୋଲା ଚେତାବନୀ। ଘଟଣାସ୍ଥଳରେ ଏସ୍ଡିପିଓ, ଟାଉନ ଥାନା ପୋଲିସ ସମେତ ବମ୍ ସ୍କ୍ୱାଡର ତନାଘନା। ଆଜି ଧାର୍ଯ୍ୟ ହେବ ରତ୍ନ ଅଳଙ୍କାର ଗଣତି ମଣତିର ସମୟ ଓ ଶୁଭବେଳା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ମଧ୍ୟ ହୋଇପାରେ ନିଷ୍ପତ୍ତି। ଚଳିତ ବର୍ଷ ଜାଳିବ ଗ୍ରୀଷ୍ମ। ଦେଶକୁ ଗ୍ରୀଷ୍ମ ଋତୁ ଶୀଘ୍ର ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ହିଟ୍ୱେଭ୍ ଦିନ ସଂଖ୍ୟା ବୃଦ୍ଧି ସହିତ ଦେଶର ଅଧିକାଂଶ ଭାଗରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ଆଶଙ୍କା। ବାଧାପ୍ରାପ୍ତ ହୋଇପାରେ ଚାଷ କାର୍ଯ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।